ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା। ବାଲିଡି ସାହିର ଚକ୍ରମହଲ ବାଣ ଓ ପଟୁଆର ମନ ମୋହିଲା। ବେଲମୁଣ୍ଡାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଅବସରରେ ବାଲିଡି ସାହି ତରଫରୁ ମାଙ୍କ ନଗର ପରିକ୍ରମା ଜାକଜମକରେ ଆୟୋଜିତ ହୋଇଯାଇଛି। ଏଥିରେ ଥିବା ନୂତନ ଧରଣର ପଟୁଆର ଓ ଚକ୍ରମହଲ ବାଣ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଭରିଦେଇଛି। ସୋମବାର ଦିନ ସକାଳେ ବାଲିଡି ସାହି ବାସିନ୍ଦା ଓ ସହରବାସୀ ମାଙ୍କ ପୀଠକୁ ବରଣ କରିବା ପାଇଁ ଯାଇ ମାଙ୍କ ଆଜ୍ଞାମାଳ ସହିତ ନିମନ୍ତ୍ରଣ କରି ଆସିଥିଲେ। ସନ୍ଧ୍ୟା 6:30 ସମୟରେ ଏକ ବିରାଟ ଆକର୍ଷଣୀୟ ଶୋଭାଯାତ୍ରାରେ ମାଙ୍କୁ ନଗର ପରିକ୍ରମା କରାଇଥିଲେ। ନୂତନ ଧରଣର କଣ୍ଢେଇ ବେଶ, ଡାଇନୋସର, ବିରାଟକାୟ ଗରିଲା ବେଶ, ପାଟପୁରର ଦଶାବତାର, ସିଂହ ବାଜା ସହିତ ମାଙ୍କ ପରିକ୍ରମା ଆରମ୍ଭ ହୋଇଥିଲା। ମା ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଆତସବାଜିରେ କାର୍ଯ୍ୟକ୍ରମ। ଏଥିରେ ସୁଦୂର ଆନ୍ଧ୍ରପ୍ରଦେଶରୁ ବିଭିନ୍ନ ପ୍ରକାରର ଚକ୍ରମହଲ ସଦୃଶ୍ୟ ବାଣ ଦେଖି ଦର୍ଶକଙ୍କ ଆଖି ଲାଖି ଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଶାନ୍ତି ଶୃଙ୍ଖଳା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆତସବାଜି ପ୍ରଦର୍ଶନ ଉପଭୋଗ କରିଥିଲେ। ମା ବ୍ରାହ୍ମଣ ଦେବୀ ରାତ୍ରିରେ ବିଳମ୍ବିତ ପ୍ରହରରେ ନିଜ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯାତ୍ରା ମହୋତ୍ସବ କମିଟି ସହିତ 2 ନମ୍ବର ୱାର୍ଡ କାଉନସିଲର ଦିବ୍ୟରଞ୍ଜନ ଦାସ, ରାଜକିଶୋର ମହାପାତ୍ର, ପବିତ୍ର କୁମାର ପଣ୍ଡା, ବାଳକୃଷ୍ଣ ପାଣିଗ୍ରାହୀ, ମନୋଜ କୁମାର ବେହେରା, ପ୍ରଭାତ କୁମାର ସାହୁ, ରାକେଶ ପାତ୍ର, ବଳରାମ ମହାରଣା, ଜ୍ଞାନରଞ୍ଜନ ଦାସ, ଲକ୍ଷ୍ମଣ ରେଡ୍ଡି, ବିଶ୍ୱଜିତ ମହାରଣା, ଶଙ୍କର୍ଷଣ ସାହୁ, ବାବୁଲା ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବେଲମୁଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଓଡିଆ ନ୍ୟୁଜ୍।